ତାରିଖ 16 ଡିସେମ୍ବର 2020। ଢେଙ୍କାନାଳ ନିହଲପ୍ରସାଦ ଥାନା ଖଙ୍କିରା ଗାଁର ଚନ୍ଦନ ସାହୁଙ୍କ ପୁଅ କାଳିଆ ଘର ଆଗରେ ଖେଳୁଥିବା ସମୟରେ ହଠାତ୍ ନିଖୋଜ ହୋଇଯାଏ। ଏ ସମ୍ପର୍କରେ ପରିବାର ପକ୍ଷରୁ ନିହଲପ୍ରସାଦ ଥାନାରେ ଏତଲା ଦିଆଯାଇଥିଲା। ପରିବାର ଲୋକଙ୍କ ସହିତ ଗାଁ ଲୋକେ ଓ ପୁଲିସ ମିଶି ରାତି ତମାମ ଖୋଜାଖୋଜି ପରେ ଗତକାଲି ସକାଳେ ପଡ଼ିଶା ଘର କୂଅରୁ କାଳିଆର ମୃତଦେହ ଉଦ୍ଧାର ହୋଇଥିଲା। କାଳିଆକୁ ହତ୍ୟା କରି କୂଅରେ ପକାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ କାଳିଆର ମୃତଦେହକୁ ପୁଲିସ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୁଲିସ ତଦନ୍ତ ଆରମ୍ଭ କରିଦେଇଥିଲା।
ନାତି ମୋର, ମୁଁ ଭୁବନେଶ୍ୱରରେ ଓହ୍ଲେଇଲି, ମୋ ଗାଡ଼ି ଭିତରେ ପଶିଗଲା। କହିଲା, ମା କ'ଣ ଆଣିଛ? ମୁଁ କହିଲି, କୁରକୁରି ଆଣିଛି, ଚକୋଲେଟ୍ ଆଣିଛି। ଖାଇଲା, କହିଲା, ମା ଝାଡ଼ା ବସିବି। ନାତୁଣୀ ଆଇଥିଲା ମୋ ସାଥିରେ, ନାତୁଣୀକି ନାତିକି ସେଇ ଧଡ଼ା କତିରେ ଝାଡ଼ା ବସେଇଲି, ଧାନ ଗଦା ହେଇଛି ବୋଲି। ଝାଡ଼ା ବସିଲେ କହିଲେ, ମା ମୋତେ ଧୋଇଦିଅ, ତମେ ଧୋଇଦିଅ। ଗୋଡ଼ରେ ଝାଡ଼ା ମାଡ଼ିଦେଲା, ତା ଗାଣ୍ଡିଟା ଧୋଇ ଦେଉଛି। ଗୋଟେ ଟ୍ରାକ୍ଟର ଆଇଲା, ସେ ଟ୍ରାକ୍ଟର ଦେଖିବାକୁ ଆଇଲା ଏଇଠିକି, ଏଇଠି ଠିଆ ହେଲା, ଗୋଡ଼ ଧୋଇ ଦେଇନି। ସେଠୁ ସେ ତାର ଆଉ ଆଇଲାନି। ମୋ ଝିଅକୁ ଧୋଇ ଦେଉଛି। ମୁଁ କହିଲି, ତୋ ପୁଅ ପଳେଇଲାଣି, ଟିଭିଟାକୁ ମେଲା କରି ଦେଖୁଥା, ଛୁଆ ପଳେଇଲାଣି, ଦେଖେ ଟ୍ରାକ୍ଟର ଆଉଛି। ସମସ୍ତେ ଆଇଲେ, ଦେଖିଲେ ପୁଅ ନାହିଁ। ମୁଁ ଆଇଲି, ତାଙ୍କ ଘରକୁ ଗଲି। ମୁଁ କହିଲି, ପୁଅଟା ଏଠିକି ଆଇଥିଲା ନା? ଆଇଥିଲା ଯେ କୁଆଡ଼େ ଗଲା ଆମେ ଦେଖିନୁ। ମୁଁ ତା ଗୋଡ଼ ହାତ ଧୋଇଲି, ଆରେ ଏଇଠି ମୋ ଛୁଆ ଚିତ୍କାର କରି ଡାକିଲା ମା, ଗୋଟିଏ ଡାକ ମା ଡାକିଛି, ଜୋରରେ ଡାକିଛି ମା। ହଁ, ମୁଁ ଠାକୁର ଘରେ ଢାଳଟା ପାଣି ନେଇକିରି ଧୋଉଛି।
କୂଅ ଭିତରକୁ କିପରି ଗଲା କାଳିଆ? ନା ତାକୁ କେହି ମାରି କୂଅ ଭିତରେ ପକାଇ ଦେଇଛି, ନା ସେ ନିଜେ କୂଅ ଭିତରେ ପଡ଼ିଯାଇଥିଲା? ଏଭଳି ତମାମ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ପୋଲିସର ସ୍କାନର ଭିତରକୁ ଆସିଯାଇଥିଲା ପ୍ରକୃତ ଅପରାଧୀ। ପ୍ରତୀକ୍ଷାର ଅନ୍ତ ପରେ ପଡ଼ିଶା ଘର ମହିଳା ଭାରତୀ ସାହୁଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ତେବେ କାଳିଆକୁ ହତ୍ୟା କରିଥିବା ନେଇ ନିଜେ ଭାରତୀ ସାହୁ ଏହାକୁ ସ୍ୱୀକାର କରିଛନ୍ତି, ଯାହାକୁ ନେଇ ଏ ଘଟଣାକୁ ନେଇ ଏବେ ତାତିଛନ୍ତି ଗ୍ରାମବାସୀ।
ସାରା ରାତି ଛୁଆ 200 ଖଣ୍ଡେ ଛୁଆ ଖୋଜୁଛନ୍ତି ବଣ ପାହାଡ଼ ଜଙ୍ଗଲ, ଆଉ ପାଉନୁ। ଯେମିତି ସେ ଦମକଳ ବାଲା ଆଇଲେ, ସେତିକି ବେଳକୁ ନେଇ ସେ ଶୁଖିଲା କୁଡ଼ାରେ ପକେଇଥିଲା। ଏଇଟା ମୁଁ ଆମ୍ପୁରି ଦେଇଛି, ଏମିତି ନଖ କରି ଏମିତି ମାରି ବେକକୁ ମୋଡ଼ି ଦେଇଛି। ସେ ପୁତୁରା ବୋହୂ କହିଲା, ମରିବି ନହେଲେ ମାରିବି ତୋ ପୁଅକୁ, ତୋ ବୋଉକୁ। ଏ ପୁଅ ସହିତ ତାର କି ସମ୍ପର୍କ ଥିଲା ମୁଁ ସେଟା କହିପାରୁନି। ମୋ ସାନ ପୁଅ ସହିତ ସେଇ ରାଗ ତାର ଥିଲା।
ସୂଚନା ଅନୁଯାୟୀ ଘଟଣାସ୍ଥଳରେ କାଳିଆ ଖେଳୁଥିବା ବେଳେ ଏହାର ସୁଯୋଗ ନେଇ କାଳିଆକୁ ଭାରତୀ ଟେକି ନେଇ ଶ୍ୱାସରୁଦ୍ଧ କରିବା ପରେ ଆଖପାଖରେ କେହି ନଥିବା ବେଳେ କୂଅକୁ ଫିଙ୍ଗି ଦେଇଥିଲେ। ତେବେ ପାରିବାରିକ ଶତ୍ରୁତାକୁ ନେଇ ଭାରତୀ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।